ହେ ଆଖି ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ଆଖି ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ହେ ଯାହା କହିବୁ
ଭଲ କହିବି,
ଯାହା ଦେଖିବୁ
ଭଲ ଦେଖିବି,
ଯାହା ଶୁଣିବୁ
ଭଲ ଶୁଣିବି।
ହେଲେ ତୁ ଟିକିଏ ବଗୁଲା, ବାବୁଲା ବଡ଼ ଚଗଲା, ବଡ଼ ଚଗଲା, ବାବୁଲା ବଡ଼ ଚଗଲା।
ଏଇ ବସ୍ତିଆ ବସ୍ତିଆ ଡବଲ ପିଆଇ, ଆରେ ଡୋଜର ମେସିନ ପଳୁ। ବୁଝିଲ ମାମୁଁ, ଏଟା ହଉଛି ଆଗ ଜନ୍ମ ପୁଣ୍ୟ, ଗାଡ଼ିଟା ବଞ୍ଚିଗଲା।
ହଁ।
ନହେଲେ ତମ କଥାରେ ଯଦି ପଡ଼ିଥାନ୍ତି ଷେଣ୍ଢ ବି ଯାଇଥାନ୍ତା ଆର୍ ଗୁହାଳ ବି ଯାଇଥାନ୍ତା।
ହଁ, ବୁଝିଲୁ ବୁଝିଲୁ ଭଣଜା, ଏ ସହରଟା ଏମିତିଆ ବୋଲି ମୁଁ ଜମାରୁ ଜାଣିନଥିଲି।
ହଁ।
ହଁ, ଯାଉ ଯାଉ ଗୋଟାଏ କିଏ ଆସିକି ଗାଡି ଉପରେ ବସି ମୋବାଇଲ ଇଏ କରୁଛି। ଆଦୌ ଭଲ ନୁହଁ ସହରଟା, ଆଦୌ ଭଲ ନୁହଁ। ଭଣଜା, ଗୋଟାଏ କାମ କରିବା, ମୁଁ ତମ ସହିତ ଚାଲି ଚାଲି ଯିବି ଆଉ ତମେ ମୋ ସହିତ ଗାଡିଟାକୁ ଠେଲି ଠେଲି ଚାଲ।
କଣ କହୁନାହାନ୍ତି? ଆଚ୍ଛା।
ମୋର ପ୍ରାତ ଭ୍ରମଣ ହେଇଯିବ ଆଉ ତମର ବି ଏକ୍ସରସାଇଜ ହେଇଯିବ।
ମାମୁଁ, ତମ କଥା ଶୁଣିକି ମତେ ଗୋଟେ ସାୟରୀ ମନେ ପଡୁଛି ମ, କହିବି?
ହଁ ହଁ ହଁ, କୁହ କୁହ, କହି ଯାଅ ସାଇରି।
एक लड़की को देखा तो ऐसा लगा,
ऐसा लगा,
एक लड़की को देखा तो ऐसा लगा, दूसरी लड़की को देखा तो ऐसा लगा, और जब दोनों की सैंडल पड़ी तो एक जैसा लगा।
ऐसा लगा, ऐसा लगा। हाँ,
ଚାଲ, ଓ ଯୋଗରେ ତମ ସାଙ୍ଗରେ ଜୁଟିଲି ଆଜି ସକାଳୁ,
ମୁଁ ତ ପ୍ରଥମ ମୁହଁ ଚାହିଁଲି ଭଣଜା ତୋର କାଲେ।
ଆଉ ମୁଁ ଚାହିଁଛି ତମର।
କଣ କହିଲ? କଣ ତମେ କହିଲ? ମତେ କାଳିଶି ଲାଗେ, ମୁଁ ଅଭିନୟ କରି ଲୋକଙ୍କୁ ଠକଉଛି, ଏଇଆ ହଲ୍ଲା କରିବ ତ? ଆରେ କରୁନ କରୁନ, ମୁଁ ଆଗ ତମକୁ ଭିତରେ ଭର୍ତ୍ତି କରିବି। ମୁଁ ସମସ୍ତଙ୍କୁ କହିବି ତମେ ମତେ ଏଇ ବୁଦ୍ଧି ଶିଖେଇଛ ବୋଲି। ହଁ,
ଠିକ ଅଛି, କହୁନା, କୁହ। ତମେ କହିଲେ ମୁଁ ବି କହିବି। ମୁଁ କହିବି ମୋ ସ୍ତ୍ରୀ କହୁଛି ଘୁଗୁନି ବେପାର କଲାବେଳକୁ ତା ପ୍ରେଷ୍ଟିଜ ପଳେଇ ଯାଉଛି, ସେଇଥିପାଇଁ ଆଉ ଗୋଟେ କ'ଣ ନୂଆ ବେପାର କରିବା। ଏଇ କଥା ତେମେ କହିଛ ବୋଲି ମୁଁ ସମସ୍ତଙ୍କ ଆଗରେ କହିଦେବି। ହଁ।
ହେଇଠି ହେଇଠି ଶୁଣ, କହିଦଉଛି। ଏଇ ଘୁଗୁନି ବେପାର କରୁଥିଲ ବୋଲି ତମ ସହିତ ମୋର ଦେଖା ହେଲା, ଦେଖା ହେଲାରୁ ପ୍ରେମ ହେଲା, ତାପରେ ବାହାଘର। ଆଉ ତମେ କାହିଁକି ସେ ବେପାରକୁ ନିନ୍ଦୁଛ କହିଲ?
ଓହୋ, ଛୁଇଁମୁଇଁ ଛୁଇଁମୁଇଁ, ତମେ କାନ୍ଦନି। ତେମେ ତ କହିଲ, ମୁଁ ତ କହିଲି, ତମେ କାନ୍ଦୁଛ କାହିଁକି? ତେମେ କାନ୍ଦିଲେ ମୋ ଛାତି ଭିତରଟା କେମିତି ଫାଟି ପଡୁଛି। ଦେଖ ଛୁଇଁମୁଇଁ, ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ଗୋଟେ ଭେଣ୍ଡିଆ ପୁଅ ଥିଲା, କୋଉ ଗୋଟେ ଝିଅ ପ୍ରେମରେ ବାୟା ହେଇ ଘର ଛାଡ଼ିକି ପଳେଇଗଲା। ଆଉ ଝିଅଟା ବି ସେଇଆ କଲା। ଆଉ ତେମେ ଯଦି ଏମିତି କଥା କହିବ, ମୁଁ କାହା ମୁହଁକୁ ଅନେଇକି ଦିନ ବିତେଇବି କହିଲ?
ହେଇଟି ହେଇଟି ବୁଦ୍ଧିଆ ବାପା, ମୋ ପ୍ରାଣନାଥ, ତମେ ଏମିତି ଅଧୈର୍ଯ୍ୟ ହେଲେ ମୋ ଅବସ୍ଥା କଣ ହବ କହିଲ? ଆଚ୍ଛା ତମେ କହିଲ, ଖରା ତରାରେ ବୁଲି ଘୁଗୁନି ବେପାର କରୁଥିଲ, ମୁଁ ଟିକେ ବୁଦ୍ଧି ଦେଲାରୁ ଘରେ ବସି ଦି ପଇସା ଭଲରେ ରୋଜଗାର ହେଲା। ଯଦି କିଛି ଅଗଲ ବଗଲ କଥା କହିଲା, ତମେ ଟିକେ ସହି ନବ ନା?
I love you, I love you Chuimui, I love you.
I
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ମନେ ମନେ ଯାର ଛବି ମୁଁ ଆଙ୍କିଛି, ମନେ ମନେ ଯାର ଛବି ମୁଁ ଆଙ୍କିଛି, ସେଇ ପ୍ରିୟା ତୁମେ ସୁନ୍ଦର। ବୁଝିଲ ଚୁଇମୁଇଁ, ଆଜି କାହିଁ ଭାରି ପଛ କଥା ଗୁଡ଼ା ମନେ ପଡୁଛି। ସେଇ ତମର କଲେଜ ବେଳର କଥା। ତମେ କେମିତି ଲୁଚି ଲୁଚି ଆସି ମୋ ପାଖରୁ ଘୁଗୁନି ଖାଇଦିଅ ଆଉ ପଇସା ଦିଅ ନା। ପଳେଇଗଲେ ମୁଁ ଯେତେବେଳେ ପଇସା ମାଗେ, ତମେ ଖାଲି ତଳକୁ ମୁହଁ ପୋତି ଦେଇ ହସିଦିଅ। ଓହ, ମୋ ଛାତି ଭିତରଟା ଯେମିତି ଗୋଟେ କୋରି ହେଇଯାଏ।
ଯା, ତମର ଘୁଗୁନି ସରିଗଲେ ବି ତମେ ଚାତକ ପକ୍ଷୀ ଭଳି ଗେଟ୍ ପାଖରେ ମତେ ଅନେଇକି ରହିଥାଅ, କେତେ ମଜା ଲାଗେ କହିଲ।
ବୁଝିଲ ଚୁଇମୁଇଁ, ଗରାଖ ମାନେ ଆସିଗଲେ ବୋଧେ। ଆଉ ଯା, ତମେ ଭିତରକୁ ଯା ଯା।
ହଉ ପ୍ରାଣନାଥ, ଟିକେ କଣ ଅଭିମାନରେ କହିଦେଲି ବୋଲି ମୋ କଥାକୁ ଧରିବନି।
ହଁ, ନାଇଁ, ହଁ, ବାଏ ବାଏ।
ଆସୁଛି, ବାଏ ବାଏ ବାଏ।
ଆଜ୍ଞା ନମସ୍କାର, ମୁଁ ଡବଲ ପିଏ ବସ୍ତିଆ, ଆଉ ଇଏ ମେସିନ୍, ଇଏ ଡୋଜର ଚିହ୍ନି ପାରିଲେନି ବୋଧେ ଆଜ୍ଞା। ଆଉ ଆରପାଳି ଖୁସୁସ ବାବୁ ବାବୁଲା ସାରଙ୍କ ସାଙ୍ଗରେ ଆସିଥିଲି।
ଏବେ କୁହ, ମାଙ୍କର କୋଉ ଶକ୍ତି ସବାର ହେବାକୁ ଚାହୁଁଛ?
ଶୁଣ, ମୁଁ କହିଦଉଛି, ମାଙ୍କର ଦୁଇଟା ଶକ୍ତି ସବାର ହୁଏ। ଗୋଟିଏ ହେଉଛି କୁତୁକୁତିଆ, ଆଉ ଗୋଟିଏ ହେଉଛି ସୁଲୁସୁଲିଆ।
ସାର୍, ଏଠି ଯୁକ୍ତିତର୍କ ନ କରି ଆମେ ଯେତେ ଶୀଘ୍ର ଆମ କାର୍ଯ୍ୟ ସାଧନ କରି ଏ ଜାଗାରୁ ପ୍ରସ୍ଥାନ କଲେ ଭଲ, ନହେଲେ
ଘୋର ବିପଦ, ଘୋର ବିପଦ,
କଣ ରେ ବାବୁଲା, ଟିକେ ଚୁପ ରେ। ମୋର ସିନେମା କରିବା ଦରକାର ନାହିଁ ରେ, ମୋର ସିନେମା କରିବା ଦରକାର ନାହିଁ କି ମୋର ହାତକୁ ଦିଆ ଦବା ଦରକାର ନାହିଁ। ତୁ ଟିକେ ଚୁପ, ମତେ ବିଚାର କର ନାହିଁ ରେ, ନହେଲେ ମା ରୋଷ କରିବ ରେ, ନହେଲେ ମା।
ସର୍ବନାଶ। ମୁଁ ଏଇଠି ବସି ମନ୍ତ୍ର ବଳରେ ଖୁସମୁସ ଆଳୁଦମ ଇଣ୍ଡଷ୍ଟ୍ରିକୁ ଉଡେଇ ଦେବି।
ମା ଲୋ ମା, ରୋଷ କରନା ଲୋ ମା, ଥ ଥ ମା ଲୋ। କଥା କଣ କି ମା, ତୋର ଅଦ ମାନେ ତୋର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହିଁଛନ୍ତି, ଆଶୀର୍ବାଦ କର ଲୋ ମା, ଆଶୀର୍ବାଦ କର।
ମାଲୋ ମା, ଆମ ଖୁସମୁସ ସାର୍ ଭାରି ବଢିଆ, ସରଳ, ଦୟାଳୁ, ଧର୍ମପରାୟଣ ବ୍ୟକ୍ତି। ଯଦି ଆପଣ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ନେଇପାରନ୍ତି, ନେଇପାରନ୍ତି।
ଇ କଣ ଦେଖ ରେ, ଦେଖ ରେ ବାବୁଲା, କଣ କହୁଛୁ?
ବସ୍ତିଆ, ପାଟି ଚୁପ୍। ବେଶୀ ଲାଇନ ବଳ ଯଦି ହବୁ, ପିଏରୁ ତତେ ଜିରୋ ପିଏ କରିଦେବି, ସିଧା ଗାଁକୁ ପଳେଇବୁ।
Sorry sir.
Okay okay, it's okay.
ସାବଧାନ।
ମନେ ପଡ଼ିଲା ନା? ମନେ ପଡ଼ିଲା ନା?